ଆଜି ନୂଆପଡ଼ା ସଦ୍ଭାବନା ଗୃହ ପରିସରରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଉପଜିଲ୍ଲାପାଳ ସୁବାସ ରାୟତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଯୋଗଦେଇ ଗଣତନ୍ତ୍ରରେ ଭୋଟ ମୂଲ୍ୟବାନ ବୋଲି ମତ ରଖିଥିଲେ। ସେହିପରି ପ୍ରତ୍ୟେକ ଲୋକ ମତଦାନ କରି ଗଣତନ୍ତ୍ରକୁ ମଜବୁତ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ଆଜି ବି ଆମର ୟଙ୍ଗ ଭୋଟରମାନଙ୍କୁ ଆମେ ଡାକିଥିଲୁ ଆଉ ସେମାନଙ୍କୁ ଆମେ ମୋଟିଭେଟ୍ କରାଇଛୁ। ସେମାନଙ୍କୁ ମାନେ ଗୋଟେ ଶପଥ ପାଠ ହେଇଥିଲା, ୟଙ୍ଗ ଭୋଟର ଆକ୍ସେସିବୁଲ୍ ଇଲେକ୍ସନ୍ ଯେମିତି ହେଇପାରିବ। PVTG, PWD ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ବୁଥରେ, ଯେମିତି ସେମାନେ ବିନା ଇଣ୍ଡ୍ୟୁସମେଣ୍ଟ ଫ୍ରିରେ ଏବଂ କୌଣସି ପ୍ରକାର ତାଙ୍କୁ କୌଣସି ପ୍ରେସରାଇଜ୍ ନ କରିକି ଭୋଟ କରାଯାଏ। ତ ସେଥିପାଇଁ ଆମେ ପୁରା ପ୍ରୟାସ ଅଛୁ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନରେ ଅବାଧ ନିରପେକ୍ଷରେ ଯୋଗ ଦେବାକୁ ଆହ୍ୱାନ କରିଥିଲେ ନୂଆପଡ଼ା ଜିଲ୍ଲାପାଳ ହେମନ୍ତ ସାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଭୋଟର ମହତ୍ତ୍ୱକୁ ବୁଝି।